କେଉଁଠି ଅଛନ୍ତି ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ? କେଉଁ କାରଣ ପାଇଁ ଉଭୟ ହୋଇଯାଇଥିଲେ ଅଲଗା? ଅର୍ଚ୍ଚିତାଙ୍କ ପ୍ରେମରେ କେମିତି ପଡ଼ିଲେ ସବ୍ୟସାଚୀ? ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଓ ସଫଳ ଅଭିନେତା ହେଉଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି, ଏକଥା ସମସ୍ତଙ୍କୁ ଜଣା। ରାଜସ୍ଥାନ ଜୟପୁରର ନିମରାନା ଫୋର୍ଟରେ ଉଭୟଙ୍କ ବିବାହ ବେଶ୍ ଚର୍ଚ୍ଚାରେ ରହିଥିଲା। ଉଭୟ ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଆ ଫିଲ୍ମ ପ୍ରେମୀଙ୍କୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଏଥିପାଇଁ ଅନେକ ଆୱାର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଅର୍ଚ୍ଚିତା ସବ୍ୟସାଚୀଙ୍କ ସ୍ତ୍ରୀ ବୋଲି ତ ସମସ୍ତଙ୍କୁ ଜଣା। ହେଲେ ସବ୍ୟସାଚୀ ପ୍ରଥମ ସ୍ତ୍ରୀଙ୍କ ଠାରୁ କାହିଁକି ଅଲଗା ହୋଇଥିଲେ ଓ ସେ ଏବେ କେଉଁଠି ଅଛନ୍ତି, ଏକଥା ଜାଣିବାକୁ ଅନେକ ଲୋକ ଇଚ୍ଛା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସବ୍ୟସାଚୀଙ୍କ ବିଷୟରେ ଏସବୁ ଖାସ୍ କଥା। ସବ୍ୟସାଚୀଙ୍କ ପ୍ରକୃତ ଘର ହେଉଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ। ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ସବ୍ୟସାଚୀଙ୍କ ବାପା ଜଣେ ଆଇଏଏସ୍ ଅଫିସର ଏବଂ ମା ଜଣେ ଲେଖିକା। ସବ୍ୟସାଚୀ କଲେଜରେ ପଢିବା ବେଳେ ସୀମା ମିଶ୍ରଙ୍କ ସହ ବନ୍ଧୁତା ଗଢ଼ି ଉଠିଥିଲା ଏବଂ ଏହା କ୍ରମଶଃ ପ୍ରେମରେ ପରିଣତ ହୋଇଥିଲା, ଯାହା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। 2008ରେ ହିନ୍ଦୁ ରୀତିନୀତି ଏବଂ ପରମ୍ପରାରେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ ସବ୍ୟସାଚୀ। 7 ବର୍ଷର ବୈବାହିକ ଜୀବନ ଉଭୟ ବେଶ୍ ଖୁସିରେ କାଟିଥିଲେ। କିନ୍ତୁ ଏହାରି ଭିତରେ ତାଙ୍କ ଜୀବନରେ ଏମିତି କିଛି ଘଟିଥିଲା, ଯେଉଁଥିପାଇଁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। 2015ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସବ୍ୟସାଚୀ ସବୁବେଳେ ନିଜ ଅଭିନୟ କ୍ୟାରିୟରରେ ବ୍ୟସ୍ତ ରହି ସୀମାଙ୍କୁ ଯଥେଷ୍ଟ ସମୟ ଦେଇପାରୁନଥିଲେ, ଯାହାକି ସୀମାଙ୍କୁ ବିଲକୁଲ ପସନ୍ଦ ହେଉନଥିଲା, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ସେଥିପାଇଁ ସବ୍ୟ ଏବଂ ସୀମା ଅଲଗା ହେବାର ନିଷ୍ପତ୍ତି ନେଇଥିଲେ। ଛାଡ଼ପତ୍ର ପରେ ସବ୍ୟସାଚୀ ନିଜ ଅଭିନୟରେ ପୂର୍ବ ଭଳି ବ୍ୟସ୍ତ ରହୁଥିଲେ। ଏହାରି ଭିତରେ ସେ ଅର୍ଚ୍ଚିତାଙ୍କ ପ୍ରେମରେ ପଡ଼ିଥିଲେ। ଅର୍ଚ୍ଚିତା ମଧ୍ୟ ସବ୍ୟଙ୍କୁ ଖୁବ୍ ପସନ୍ଦ କରୁଥିଲେ ଓ ପ୍ରେମ ନିବେଦନ ମଧ୍ୟ କରିଥିଲେ। ସବ୍ୟ କିଛି ସମୟ ନେଇ ଭାବିଚିନ୍ତି ଅର୍ଚ୍ଚିତାଙ୍କୁ ଏଥିପାଇଁ ହଁ କରିଥିଲେ। 2021 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ବିବାହ କରିଥିଲେ। ହେଲେ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ଏବେ କେଉଁଠି ଅଛନ୍ତି ଓ କଣ କରୁଛନ୍ତି, ସେ ନେଇ କିଛି ଖାସ୍ ସୂଚନା ମିଳିପାରି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।